Welcome, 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 Shubham ଭାଇ, welcome.
Weapon you can think in negativity.
वरना कोई तुम्हारा नहीं।
ସୁନୀଲ ସଂଯୁକ୍ତା ବ୍ଲଗ ପ୍ରତିଦିନ 6ଟା 15ରେ ମୋ ବ୍ଲଗ ଆସୁଛି। ଆଉ ଇନଷ୍ଟା ଆଇଡି ସୁନୀଲ 97, ପ୍ରତିଦିନ 8ଟାରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଅଛି, କାରଣ ଗତକାଲି 10th result ବାହାରିଛି ଆଉ ବହୁତ ପିଲା ବି ତା ଦେହରେ ପାସ୍ କରିଛନ୍ତି। ଆଉ ତା ଭିତରୁ ଗୋଟେ ପିଲା, ସେ ଆମ ସାହିର ପିଲା, ମାନେ କହିବାକୁ ଗଲେ ସେ ମାନେ ଆମ ସାହି ପାଇଁ ନୁହଁ, ଆମ ଗାଁ ପାଇଁ ନୁହଁ କି ଆମ ପଞ୍ଚାୟତ ପାଇଁ ନୁହଁ, ସେ ଆମ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର କଥା। ସେ ପିଲାଟିର ନାଁ ହେଉଛି ଶୁଭମ ସାହୁ। ବାପାଙ୍କ ନାଁ ହେଉଛି ଇନ୍ଦ୍ରମଣି ସାହୁ ଆଉ ମାଆଙ୍କ ନାଁ ହେଉଛି ସୁମିତ୍ରା ସାହୁ। ତ ତାର ମାର୍କ ସବୁ କହୁଛି ଆପଣଙ୍କୁ। ଓଡ଼ିଆରେ ତାର 100ରୁ 96 ଅଛି, ଇଂଲିଶରେ ଅଛି 100ରୁ 94, ଆଉ ସାଂସ୍କ୍ରିଟରେ ଅଛି 100ରୁ 98, ମ୍ୟାଥମେଟିକ୍ସରେ ଅଛି 100ରୁ 91, ଜେନେରାଲ ସାଇନ୍ସରେ 100ରୁ 94 ଆଉ ସୋସିଆଲ ସାଇନ୍ସରେ 100ରୁ 100। ଯେତେବେଳେ ସମସ୍ତେ ପାଠ ପଢ଼ନ୍ତି ତ 10th result ବାହାରେ ନା କରନ୍ତି କି ମୋର ଏମିତି ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ ଭଲ ମାର୍କ ରଖିପାରିଲିନି, ଆଉ ମୁଁ ବି ଯାହା ଚାହିଁଥିଲି, ଆଶା କରିଥିଲି, ମାନେ ତାହା ରହିଲାନି। ଆଉ ତା ଭିତରେ ବି ଏ ପିଲା, ସମସ୍ତେ କୁହନ୍ତି ଯେ ଗାଁରେ ଭଲ ପାଠ ପଢ଼ା ହୁଏ ନା, ଗାଁ ସ୍କୁଲରେ ଭଲ ପାଠ, ମାନେ ଭଲ ଟିଚର୍ ନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ଟିଚର୍ ନାହାନ୍ତି, ଆଉ ସେଥିପାଇଁ ପିଲାମାନଙ୍କୁ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାନ୍ତି, ତାପରେ ବାହାରକୁ ଛାଡ଼ନ୍ତି, ଗାଁରେ କିଛି ନଥାଏ କୁହନ୍ତି। ସେଇ ପିଲା, ଯେଉଁ ପିଲା କି ମୋ ଗାଁର, ମୋ ସାହିର, ସେ ପିଲା ଆଜି ଏଇ ଗାଁ ସ୍କୁଲ ଆଉ ଗାଁ କୋଚିଂ ସେଣ୍ଟରରେ ପଢ଼ିକି ମାନେ ଯାଜପୁରର ସେ ଟପର ହେଇଛି। ଭାବନ୍ତୁ ଯେ ଇଚ୍ଛା ଥିଲେ ସବୁ କିଛି ହେବ। ତାପରେ ତାର ଏତେ ଫାଇନାନ୍ସିଆଲ ସିଚୁଏସନ୍ ଠିକ୍ ନଥିଲା, ବହୁତ କିଛି ସମସ୍ୟା ଥିଲା, ତା ଭିତରେ ବି ସେ ପାଠ ପଢ଼ି ମାନେ ଯାଜପୁରର ଟପର ହେଇଛି। ଏହା ଏକ ବହୁତ ବଡ଼ ଗର୍ବ ଆଉ ଗୌରବର କଥା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଗାଁରେ, ଏବେ ତାଙ୍କର ମାନେ ବୁଲାବୁଲି ହେବ, କାହିଁକିନା ଯେହେତୁ ଯାଜପୁରର ଟପର ମାନେ, ତାପରେ ଗାଁରେ ଟିକେ ଯାହା ବି ହେଲେ ବୁଲିବା। କାଲି ରାତିରେ ବହୁତ ସାରା ମିଡ଼ିଆ ବାଲା ଆସିଥିଲେ। ଆଉ ବର୍ତ୍ତମାନ ଚାଲ ଯିବା, ସେ ପିଲାକୁ ଟିକେ ଗାଁ ବୁଲାବୁଲି ହେବ ତାଙ୍କ ଟ୍ୟୁଟୋରିଆଲ ତରଫରୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, let's go.
Welcome, welcome, Shubham ଭାଇ।
କହୁନ ବା, ଗପୁଛୁ କଣ ଖାଲି ଇନଷ୍ଟା ରିଲ୍ସ କରିବୁ।
Welcome, welcome, Shubham ଭାଇ, welcome. Welcome, welcome. Welcome, welcome, Karunakar Tutorial, welcome. Welcome, welcome. Welcome, welcome, Shubham ଭାଇ, welcome. Welcome, welcome. Welcome, welcome, Karunakar Tutorial, welcome. Welcome, welcome.
ଚାଲ ଚାଲ।
Welcome, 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 Shubham ଭାଇ, welcome.
Okay, ତ ସମୟ ବର୍ତ୍ତମାନ ହେଲାଣି ସନ୍ଧ୍ୟା 6ଟା। ତ ଚାଲ, ଏବେ ଚାଲ ବ୍ରହ୍ମବର୍ଦା ଯିବା, କାହିଁକିନା ବିଟ୍ସ ଇନଷ୍ଟିଚ୍ୟୁଟ୍ର ଆଜି ହେଉଛି ଆନୁଆଲ୍ ଫଙ୍କସନ୍, ମାନେ 2 ବର୍ଷ ପୁରିଗଲା ଦେଖୁ ଦେଖୁ। ତ ଚାଲନ୍ତୁ ଯିବା ଟିକେ, ତାଙ୍କ ଆନୁଆଲ୍ ଫଙ୍କସନ୍ କ'ଣ କେମିତି ସେଠି ପ୍ରୋଗ୍ରାମ୍ ଚାଲିଛି, ସମ୍ପୂର୍ଣ୍ଣ ବୁଲାବୁଲି କରିକି ଆସିବା। ତ
ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମର ମୁଖ୍ୟ ଯେଉଁ କାର୍ଯ୍ୟକ୍ରମ ପରିଚାଳକ ଅଛନ୍ତି, ଆମ ଅନୁଷ୍ଠାନର ଚିଫ୍ ଆଡଭାଇଜର ଶ୍ରୀଯୁକ୍ତ ନରେନ୍ଦ୍ର ଲେଙ୍କା ସାର୍ଙ୍କୁ ମୁଁ ଅନୁରୋଧ କରିବି ଆଜିର ମଞ୍ଚ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ, ପରିଚାଳନା କରିବା ପାଇଁ। ଧନ୍ୟବାଦ। କାହିଁକିନା ଯେଉଁ ଭାବରେ ବର୍ଷା ଏବଂ ଆଜି ଲଗାତାର ଭାବେ ଆପଣ ସମସ୍ତେ ଅନୁଭବ କରୁଥିବେ।
Most powerful weapon. Weapon mean मालूम है आपको? मालूम है वेपन? कितना बच्चे वेपन के बारे में मालूम है? हथियार। If I talk weapon, you can think it negativity. Want to destroy, कुछ ଧ୍ୱଂସ କରିବା ପାଇଁ ଗୋଟେ weapon, ଯେମିତି ହଣା କଟା ପାଇଁ ହତିଆର।
ପରବର୍ତ୍ତୀ ସମୟରେ ଆମର ଟେଲରିଂ ବିଦ୍ୟା, ଟେଲରିଂ କ୍ଲାସେସ୍, ବିଦ୍ୟା ଫାର୍ଷ୍ଟ କ୍ଲାସ୍, ସମସ୍ତ ପିଲାଙ୍କୁ ଅନୁରୋଧ ଡିସିପ୍ଲିନ ମେଣ୍ଟେନ୍ କରିବେ। ବିଦ୍ୟା ସ୍ପୋର୍ଟସ ଆଣ୍ଡ ଡିଫେନ୍ସ ଏକାଡେମୀ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମ ଏଇଥିପାଇଁ ହେଉଛି, ମୋ ପିଲାମାନଙ୍କୁ କିଛି ଉତ୍ସାହିତ ମିଳେ, ସେମାନଙ୍କ ଭିତରେ ଯୋଉ ସାହସ ଆସିବା ଦରକାର। ସାର୍ କହୁଥିଲେ ଶୁଭଶ୍ରୀ ଯୋଉ ଗୀତ ଗାଉଥିଲେ, ଏକ୍ସାମ୍ପଲ, ପିଲା 3 ଘଣ୍ଟା 3.5 ଘଣ୍ଟା ପରୀକ୍ଷା ଦେଖୁଛି, ଏଇଟା ବହୁତ ଡିଷ୍ଟର୍ବ କରୁଛି ପିଲାମାନଙ୍କୁ। ନୋଟ୍ସ ଲେଖିବେ। ନେକ୍ସଟ ଇୟର ଯେମିତି ତାର କଲେଜରେ ସେ ଟପର ହବ, ଯେମିତି ଆମ କୋଚିଂରେ ସେ ଟପ୍ କରୁଛି, ତାର କଲେଜରେ ମଧ୍ୟ ସେ ଟପ୍ ଆଶା ବିଶ୍ୱାସ ଆହୁରି ଆଗକୁ ଏବଂ ସ୍ଥାନ ରହିଛି ଏବଂ ଆଦର୍ଶର ସାଙ୍ଗ ମଧ୍ୟ ଗାଡ଼ି ନେଇ ଆସୁଛନ୍ତି।
वरना कोई तुम्हारा नहीं है, इस पढ़ाई से डॉक्टर बनोगे, इस पढ़ाई से।
ବର୍ତ୍ତମାନ ଅନୁରୋଧ କରିବି ଶେଖ ଶାହ। ସୁନୀଲ ଭାଇଙ୍କୁ ସମ୍ମାନ ଜଣାଇବେ ମଣ୍ଟୁ ସାର୍, ଆମ ଅଞ୍ଚଳର ଜଣେ ପ୍ରତିଭା ଆଲୋଚକ, ଯେଉଁଟାକି ବହୁତ ବଢ଼ିଆ ସେ ୟୁଟ୍ୟୁବ ପ୍ରେଜେଣ୍ଟ କରୁଛନ୍ତି। କିଶୋର ସାର୍ ସାମ୍ନାରେ ଆସନ୍ତୁ ଫଟୋ। ଏବଂ ସୁରଜ, ସୁରଜ ଜେନା, ସିଏ ବି ମଧ୍ୟ ବହୁତ ସୁନ୍ଦର ଭିଡ଼ିଓ ଏଡିଟର ଜଣେ, ମଞ୍ଚକୁ ଅନୁରୋଧ କରିବା ପାଇଁ। ୟୁଟ୍ୟୁବ ଚ୍ୟାନେଲ ନାଁ ଟିକେ କହିବେ ସମସ୍ତେ।
ସୁନୀଲ ସଂଯୁକ୍ତା ବ୍ଲଗ, ପ୍ରତିଦିନ 6ଟା 15ରେ ମୋ ବ୍ଲଗ ଆସୁଛି। ଆଉ ଇନଷ୍ଟା ଆଇଡି sunil97, ପ୍ରତିଦିନ 8ଟାରେ ମୁଁ ଛାଡ଼ୁଛି ରିଲ୍ସ।
ଧନ୍ୟବାଦ। ସେ ବହୁତ ଜିନିଷ ଆମ ଏରିଆକୁ ପ୍ରେଜେଣ୍ଟ କରୁଛନ୍ତି ଆଣ୍ଡ ମାନେ ଆପଣ ଦେଖିବେ, ଆମର ବ୍ରହ୍ମଗଡ଼ା ଅଞ୍ଚଳର ବହୁତ କିଛି ଜିନିଷକୁ ସେ ଆମକୁ ସୋସିଆଲ ମିଡ଼ିଆ କରୁଛନ୍ତି। ଭେରି ଭେରି thanks ଏବଂ ଅନୁରୋଧ କରିବି।